ଆଜି ଆମେ ଏକ୍ସରସାଇଜ୍ 9ର ନମ୍ବର 1 ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। ଫାଷ୍ଟ ବିଟ୍ ଦେଇଛି integration of sin 3x dx। ତ ଆମେ କ'ଣ କରୁଛେ ନା ସବଷ୍ଟିଚ୍ୟୁସନ୍ କରୁଛେ। ତ ହେଉଛି ଫାଷ୍ଟଟା କ'ଣ, ଏଠି ପୁଟ୍ କରିଦେବା କେତେ? ପୁଟ୍ ଏଠି କେତେ ଦେଇଛି? 3x। ତ 3x ଇକ୍ୱାଲ୍ ଟୁ କେତେ ଆମେ ନେଇଯିବା ହେଉଛି ଟି। ତ ଏଠି କେତେ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ଡେରିଭେଟିଭ୍ କରିଦେଲେ 3ଟା ଗୋଟେ କନଷ୍ଟାଣ୍ଟ ବାହାର କରି ଆସିଲି, ଡି ବାଇ ଡି ଏକ୍ସ, ଏକ୍ସଟା ଗୋଟେ ଡେରିଭେଟିଭ୍ ହେଇଗଲା। ଡେରିଭେଟିଭ୍ ହେଇଗଲେ କେତେ ହେବ? ଡି ଟି ଡି ଏକ୍ସ ହେଲା ଆନ୍ସର୍। ସେକେଣ୍ଡ ବିଟ୍ କ'ଣ ଦେଇଛି ନା integration of cos x dx। ଏଠି ବି ସେମିତି କ'ଣ କରିଦେବା? ଏଠି ପୁଟ୍ କରିଦେବା a x equal to t। ତ ଏଠି ଡେରିଭେଟିଭ୍ କରିଦେଲେ କେତେ ହେବ? ଏ ଡି ଏକ୍ସ ଡି ଟି। ତ ଡି ଏକ୍ସଟା ଏପଟେ ରଖିଦେଲେ ଆଉ ଡି ଟି ଏଠି କ'ଣ ହେଇଛି? ଏଠି ଇଣ୍ଟୁ ହେଇକି ରହିଛି, ଏପଟେ ଆସିଲେ କ'ଣ ହେଇଗଲା? ଡିଭାଇଡ଼ ହେଇଗଲା, ବାଇ ହେଇଗଲା। ତ ଏଠି ଇଣ୍ଟିଗ୍ରେସନ୍ ପୁଟ୍ କରିଦେବା, କସ୍ ଏକ୍ସ ବଦଳରେ କେତେ ନେଇଛେ ଆମେ? ଟି। ଡିଏକ୍ସଟା କେତେ ବାହାରିଛି? ଡି ଟି ବାଇ ଟି। ତ ଏଠି ସରି, ଡି ଟି ବାଇ ଏ, ଏଠି ଏ ବାହାରିଛି। ତ ୱାନ୍ ବାଇ ଏଟା ଗୋଟେ କନଷ୍ଟାଣ୍ଟଟାକୁ ବାହାର କରି ଆସିଲେ କସ୍ ଟି ଡି ଟି। ତ ଆମେ ଫର୍ମୁଲା କ'ଣ ଜାଣିଛେ? Integration cos t dt cos x dx ବା ଏକ୍ସ ବଦଳରେ କେତେ ଅଛି? ଟି ଅଛି। ତାର ଫର୍ମୁଲା କେତେ ଜାଣିଛେ ଆମେ ନା ହେଉଛି ସାଇନ୍ ଟି ପ୍ଲସ୍ ସି, ଏତିକି ଜାଣିଛେ। ତ ଏଠି ୱାନ୍ ବାଇ ଏ ସାଇନ୍ ଟିର ଭ୍ୟାଲୁ କେତେ ଦେଇଛି? X plus C. ଏଠି ଆମେ କେତେ କରିଥିଲେ? Minus 1 by 3 cos ଟିର ଭ୍ୟାଲୁ କେତେ ଦେଇଛି ଏଠି? ଥ୍ରୀ ଏକ୍ସ ପ୍ଲସ୍ ସି। ଟିର ଭ୍ୟାଲୁଟା ଏଠି ନା cos integration of cos 2 minus 7x dx। ତ ଏଠି ଆମେ ପୁଟ୍ କରିଦେବା କେତେ? Put 2 minus 7x dx। କେତେ ପୁଟ୍ କରିଛେ? ଟି। ତାହେଲେ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ଏଟା କନଷ୍ଟାଣ୍ଟ ଯେହେତୁ ଜିରୋ, ଏଠି କେତେ? ସେଭେନ୍ ଏକ୍ସର ଡେରିଭେଟିଭ୍ ୱାନ୍। ତାହେଲେ କେତେ ରହିଲା? ଡିଏକ୍ସ ରହିଲା ଡି ଟି। ଏଠି ରହିଯିବ ଡିଏକ୍ସ, ଏପଟେ ଯିବ ମାଇନସ୍ ଡି ଟି ବାଇ ସେଭେନ୍। ତ ଏଇଟା ଭ୍ୟାଲୁ ଏଠି ଆମେ ପୁଟ୍ କରିବା। ତ ଦେଇଛି ଇଣ୍ଟିଗ୍ରେସନ୍ କସ୍, ସେତେବେଳେ ଭ୍ୟାଲୁ କେତେ ନେଇଛେ ଆମେ? ଟି। ଡିଏକ୍ସଟା କେତେ ବାହାରିଛି? ମାଇନସ୍ ଡି ଟି ବାଇ ସେଭେନ୍ ବାହାରିଛି। ତ ଏଠି କେତେ? ଏଠି ମାଇନସ୍ ୱାନ୍ ବାଇ ସେଭେନଟା ଗୋଟେ constant, integration cos t dt minus 1 by 7। ଆମେ ଜାଣିଛେ ଇଣ୍ଟିଗ୍ରେସନ୍ କସ୍ ଏକ୍ସ ଡିଏକ୍ସ, ଏଠି ଏକ୍ସ ବଦଳରେ କେତେ ଅଛି? ଟି। ତ ତାର ଫର୍ମୁଲା କେତେ ନା sin t plus c minus 1 by 7 sin t। Sin ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଛେ ନା ହେଉଛି 2 minus 7x plus c। ଏତିକି ରହିଲା ଆନ୍ସର୍। ଏବେ ଦେଇଛି I V ବିଟ୍ଟା। ଏଠି ଯେମିତି ପୁଟ୍ କରିଦେବା କେତେ? Put x by 2 equal to t ନେଇଗଲେ। ତ ୱାନ୍ ବାଇ ଟୁଟା ଗୋଟେ କନଷ୍ଟାଣ୍ଟଟାକୁ ବାହାର କରି ଆସିଲେ, ତାପରେ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ୱାନ୍। ତ ୱାନ୍ ହେଇଗଲା। ଏଠି କେତେ ହେଇଗଲା? ୱାନ୍। ଡି ଟିଟାକୁ ଡେରିଭେଟିଭ୍ କରିଦେଲେ କି ହେଇଯିବ? Dt by dx। 1 by 2 ଏଟା ଏଠି ହରଣ ହେଇକି ଅଛି, ଏପଟକୁ ଗଲେ କେମିତି ହେଇଯିବ? ଇଣ୍ଟୁ ଡିଏକ୍ସ। ଏଠି ରହିଲା ଡି ଟି। ତ ଆମେ କ'ଣ କରିବା? ଏଠି ଡିଏକ୍ସଟା ବାହାର କରିବା। ତ ଡି ଟି ଏଠି ଦେଖ, ଏଠି ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ। ଏତିକି ହେଲା। ଏଠି ଆମେ ପୁଟ୍ କରିବା ଇଣ୍ଟିଗ୍ରେସନ୍ ସାଇନ୍, ଏଇଟା କେତେ ନେଇଛି? ଟି। ଡିଏକ୍ସଟା ଭ୍ୟାଲୁ କେତେ ବାହାରିଛି? ଟୁ ଡି ଟି ବାହାରିଛି। ଟୁଟା ଗୋଟେ କନଷ୍ଟାଣ୍ଟକୁ ବାହାରକୁ ଆଣିସିଲେ ଆଉ କେତେ ରହିଲା? Sin t dt। 2 sin t ଡିଟିର ଫର୍ମୁଲା କେତେ ଜାଣିଛେ? Minus cos t plus c। ତାକୁ ସଜାଇକି ଲେଖିଦେଲେ କେତେ ହେଇଯିବ? Minus 2 cos t plus c। ଆମେ ଏଠି କେତେ? ମାଇନସ୍ ଟୁ କସ୍ ଟି ବଦଳରେ ଆମେ କେତେ ନେଇଛି ନା ୱାନ୍ ବାଇ ଟୁ। କେତେ ପଡ଼ିବ? 1 by 2 plus c। ଏତିକି ରହିଲା ଆମର answer. Integration sec square 4x dx। ତ ଏଠି ବି ସେହିପରି ଆମେ ପୁଟ୍ କରିଦେବା କେତେ? Put 4x equal to t put କରିଦେଲେ। ତ ହେଉଛି ଫୋର୍ ଏକ୍ସରେ କେତେ ରହିଲା? ଫୋର୍। ଏକ୍ସଟାକୁ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ୱାନ୍। ଡେରିଭେଟିଭ୍ କରିଦେଲେ ଡି ଟି ଡି ଏକ୍ସ। ତ ଏଟା ଆମେ ସେପଟକୁ ନେଇଯିବା, ଏପଟକୁ ଦେଖିଗଲା ଡି ଏକ୍ସ।
dt। ଡିଏକ୍ସଟା ରଖିଦେଲି, dt ଫୋର୍ଟା ଏଠି ଇଣ୍ଟୁ ହେଇକରି ଏପଟେ ଆସିଲେ କ'ଣ ହେଇଗଲା? ହରଣ ହେଇଗଲା। ତ ଆମେ ଏଠି ପୁଟ୍ କରିଦେବା ଇଣ୍ଟିଗ୍ରେସନ୍ ସେକ୍ ସ୍କୋୟାର ଫୋର୍ ଏକ୍ସଟା କେତେ ନେଇଛି? କେତେ? ଟି। ତ ଏଠି ଆମେ ଟି ପୁଟ୍ କରିଦେବା। ଡିଏକ୍ସଟା କେତେ ବାହାରିଛି ନା dt by four। ତ ଏଠି କନଷ୍ଟାଣ୍ଟ କେତେ ଅଛି? ୱାନ୍ ବାଇ ଫୋର୍ ଅଛି। Sec square t dt। ତ ତାର ଫର୍ମୁଲା କେତେ ଜାଣିଛେ? ୱାନ୍ ବାଇ ଫୋର୍ ଏଟା କେତେ? ଟ୍ୟାନ୍ ଟି ପ୍ଲସ୍ ସି। ତ 1 by 4 tan t, tan t, tan ଟିର ଭ୍ୟାଲୁ କେତେ ଜାଣିଛେ ଆମେ? ଫୋର୍ ଏକ୍ସ ପ୍ଲସ୍ ସି। ଏତିକି ରହିଲା answer. Sorry, cosec square x by three dx ଦେଇଛି। ତ ଏଠି ଆମେ ପୁଟ୍ କେତେ କରିଦେବା? ପୁଟ୍ ଏକ୍ସ ବାଇ ଥ୍ରୀ ଟି ନେଇଗଲେ ତ ଏଟା କେତେ ହେଇଯିବ? ୱାନ୍ ବାଇ ଥ୍ରୀଟା ଗୋଟେ କନଷ୍ଟାଣ୍ଟ, ଏକ୍ସଟାକୁ ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ୱାନ୍। ଡିଟିଟାକୁ ଡେରିଭେଟିଭ୍ କରିଦେଲେ dt by dx। 1 by 3 ଏଟା ଏଠି ହରଣ ହେଇକି ଅଛି, ଏପଟେ ଗଲେ କେତେ ହେଇଯିବ? ଇଣ୍ଟୁ। ଏଠି ରହିଲା dt। ତ dt dx ଏଟା ଏଠି ହରଣ ହେଇକି ଅଛି, ଏପଟେ ଗଲେ ଇଣ୍ଟୁ ହେଇଯିବ, ରହିଲା dt। ତ ଏଠି ଫାର୍ଷ୍ଟ ଆମେ ଇଣ୍ଟିଗ୍ରେସନ୍ କରିବା। କସେକ୍ ସ୍କୋୟାର ଏଠି ଏକ୍ସ ଏତାର ବଦଳରେ କେତେ ନେଇଛି ଆମେ? ଟି। ଟି ଲେଖିଲେ। ତାପରେ ଡିଏକ୍ସ ବଦଳରେ କେତେ ବାହାରିଛି ନା ଥ୍ରୀ dt। ଏଠି ଥ୍ରୀଟା ଗୋଟେ କନଷ୍ଟାଣ୍ଟଟାକୁ ବାହାରକୁ ଆଣିଥିଲେ, cosec square t dt। Three cosec square formula କ'ଣ ଜାଣିଛେ ନା ହେଉଛି minus cot t plus c। Three ମାଇନସ୍ଟା ଏଠି ଲେଖିଦେଲେ ସଜେଇକି, ମାଇନସ୍ ଥ୍ରୀ କଟ୍ ଟିର ଭ୍ୟାଲୁ କେତେ ନେଇଛେ ଆମେ ନା କି କେତେ? Three x by three plus c ରହିଲା answer. Integration of sec x plus 2 into tan x plus 2 dx। ତ ଏଠି ଆମେ କେତେ ପୁଟ୍ କରିଦେବା ନା ପୁଟ୍ ଦେଖାଯାଉଛି x plus 2, x plus 2। ତ ଆମେ କେତେ ପୁଟ୍ କରିଦେବା? X plus 2 equal to t ନେଇଯିବ, ଥିଟା ନେଇଯିବ, ଜେଟ୍ ନେଇଯିବ, ତୁମେ ଯାହା ନେଇପାରିଲ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ ଅଛି? ତାର ଡେରିଭେଟିଭ୍ କରିଦେଲେ କ'ଣ ହେଇଯିବ? ୱାନ୍। ଏଇଟା କନଷ୍ଟାଣ୍ଟ ଗୋଟେ ଜିରୋ ହେଇଗଲା। ଏଠି ଡେରିଭେଟିଭ୍ କରିଦେଲେ dt dx। ଏଇଟା ସେପଟକୁ ଗଲେ ଏଠି ହରଣ ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? ଡିଏକ୍ସ dt। ଏଠି କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ତାପରେ ପୁଟ୍ କରିଦେବା ଏଠି ସେକ୍ ଏଟା କେତେ ନେଇଛି? ଟି। ଟି ପୁଟ୍ କରିଦେଲେ ଟା ଇଣ୍ଟୁ ଟାନ୍ ଏଠି କେତେ ନେଇଛି? ଟି। ତାହେଲେ ଟି ପୁଟ୍ କରିଦେଲେ ଡିଏକ୍ସଟା କେତେ ବାହାରିଲା? dt ବାହାରିଛି। ତ ତାର ଫର୍ମୁଲା କ'ଣ ନା sec t plus c। Sec ଟିର ଭ୍ୟାଲୁ କେତେ ନେଇଛେ ଆମେ? X plus 2 plus c। ଏତିକି ରହିଲା ଆନ୍ସର୍। ଦେଇଛି integration cosec x plus pi by 4 into cot x plus pi by 4 dx। ତ ଏଠି ଆମେ ପୁଟ୍ କେତେ ନେଇଯିବା ନା ପୁଟ୍ କେତେ କରିବା? Put x plus 1 by 4 equal to କେତେ ନେଇଗଲେ ଏଠି? ଟି ନେଇଗଲେ। ତ ଏକ୍ସର ଡେରିଭେଟିଭ୍ କେତେ? ୱାନ୍। ଇଣ୍ଟୁ ଏତା ଡେରିଭେଟିଭ୍ କେତେ? ଜିରୋ। ତ ଜିରୋ ବୋଲି କେମିତି? ପାଇର ମୂଲ୍ୟ କେତେ? 22 ବିଭକ୍ତକ 7, ମାନେ ଏଇଟା ଗୋଟେ କନଷ୍ଟାଣ୍ଟ। ତ ଏଇଟା କେତେ ହେଇଗଲା? ଜିରୋ। ଏଠି କେତେ ଅଛି? dt by dx। ଏଟା ଏପଟକୁ ନେଇଗଲେ କ'ଣ ହେଇଯିବ? ଡିଏକ୍ସ dt। ତ ଏଟା ଭ୍ୟାଲୁ ପୁଟ୍ କରିଦେବା ଏଇନା। ଇଣ୍ଟିଗ୍ରେସନ୍ କସେକ୍ ଏଟା କେତେ ନେଇଛି? ଟି ନେଇଛି। କଟ୍ ଏଟା କେତେ? ଟି ଡିଏକ୍ସ। ତାର ଫର୍ମୁଲା କ'ଣ? Integration cosec t into cot t। ତାର ଫର୍ମୁଲା କ'ଣ? Minus cosec t plus c। Minus cosec ଟିଟା ଆମର କେତେ ନେଇଛେ ନା x plus pi by 4 plus c। ଏତିକି ଟିଟା ଆମର ଏତିକି ନେଇଛେ ଭ୍ୟାଲୁ, ସେଠି ପୁଟ୍ କରିଦେଲେ ଟି ଜାଗାରେ, ଆଉ ରହିଲା ଆନ୍ସର୍। ଏବେ I X ବିଟ୍ଟା କରିବା। I X ବିଟ୍ଟା କ'ଣ ପୁଟ୍ କରିବା? ଏଠି ଦେଇଛି integration x square cos cube dx। ନା ଏଠି ପୁଟ୍ କରିବା ଆମେ put x cube equal to t put କରିଦେଲେ।
ତ ଏଟା ଡେରିଭେଟିଭ୍ କରିଦେଲେ କ'ଣ ହେଇଯିବ ନା 3 x square dx, ଏଟା କ'ଣ ହେଇଯିବ? dt ହେଇଗଲା। ଡାଇରେକ୍ଟ ଏଠି ତଳେ dx ଲେଖିବା ଯା, ଏଠି ଲେଖିବା ତାହା। ତ କେତେ? ଏକ୍ସ ସ୍କୋୟାର dx ରଖିଲେ। ଏକ୍ସ ସ୍କୋୟାର dx କ'ଣ ପାଇଁ ରଖିଲେ ନା ଏଠି ଗୋଟେ ଏକ୍ସ ସ୍କୋୟାର ଅଛି ଆଉ ଏଠି dx square ଅଛି। ତାପରେ ଏଠି ଥ୍ରୀ କରି ଇଣ୍ଟୁ କରି ଅଛି, ଏପଟେ ଆସିଲେ କେତେ ହେଇଗଲା? ହରଣ, dx ଏପଟେ ବାଇ ହେଇଗଲା। ତାପରେ ଯେତିକି ସେତିକି ରହିଲା, ଏଟା ବାହାର କରିଦେଲେ ଏତିକି। ତାପରେ ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାର କସ୍ ଏତିକି ଭ୍ୟାଲୁ କେତେ ନେଇଛି ଏକ୍ସ କ୍ୟୁବ୍ର ଟି। ଏକ୍ସ ସ୍କୋୟାର ଡିଏକ୍ସଟା କେତେ ବାହାରିଛି ନା କେତେ ବାହାରିଛି? 1 by 3 dt। 1 by 3ଟା ଗୋଟେ କନଷ୍ଟାଣ୍ଟ ବାହାର କରି ଆସିଲେ। Integration cos t dt, 1 by 3 cos t ଡିଟିର integration କେତେ ଫର୍ମୁଲା ନା sin t plus c। 1 by 3 sin ଟିର ଭ୍ୟାଲୁ କେତେ ନେଇଛି? ଏକ୍ସ କ୍ୟୁବ୍ ପ୍ଲସ୍ ସି। ଏତିକି ରହିଲା ଆନ୍ସର୍। ଏବେ କରିବା ଏକ୍ସ ବିଟ୍ଟା ଦେଇଛି। ଏଠି ପୁଟ୍ କେତେ କରିବା? ଦେଇଛି integration e to the power x sec e to the power x into tan e to the power x dx। ତ ଏଠି ଆମେ କେତେ କରିଦେବା? Put e to the power x equal to t ନେଇଗଲେ। ତ ଆମେ ଜାଣିଛେ e to the power ଏକ୍ସର ଡେରିଭେଟିଭ୍ ସେ e to the power x dx dt। ତ ଆମେ ଏଠି ପୁଟ୍ କରିଦେବା value integration e to the power x, e to the power ଏକ୍ସଟା କେତେ ନେଇଛେ ଆମେ? ଟି ନେଇଛେ। କେତେ ନେଇଛେ ଏଟା ପରେ ଫାଷ୍ଟ ଏଟାକୁ ଲେଖିଦେବା। Sec e to the power ଏକ୍ସଟା କେତେ ନେଇଛେ? ଟି ଇଣ୍ଟୁ ଟ୍ୟାନ୍ ଟି ଡିଏକ୍ସଟା କେତେ? ଡିଏକ୍ସ। ଆଉ ଇ ଟୁ the power ଏକ୍ସଟା କେତେ ହେଇଗଲା ନା ଏଇଟା ବାହାରିଛି ଇ ଟୁ the power x ଆଉ ଡିଏକ୍ସ ଏଇଟା ବାହାରିଛି କେତେ? dt। ତ ତାର ଫର୍ମୁଲା କେତେ? Integration of sec t into tan t dt। ଏତାର ଫର୍ମୁଲା କେତେ ନା କ'ଣ? Sec t plus c। Sec ଟିର ଭ୍ୟାଲୁ କେତେ? E to the power x plus c। ଏତିକି ରହିଲା ଆନ୍ସର୍। ବିଟା integration sec square root over x root x dx ଦେଇଛି। ତ ଏଠି କେତେ କରିଦେବା? ଫାଷ୍ଟ ଆମେ କେତେ କରିଦେବା? ଏଠି ପୁଟ୍ କରିଦେଲେ ରୁଟ୍ ଏକ୍ସ ଇକ୍ୱାଲ୍ ଟୁ କେତେ ନା ଆମେ ଟି ପୁଟ୍ କରିଦେଲେ। ତ ଏଇଟା ଫାଷ୍ଟ ଡେରିଭେଟିଭ୍ ହେବ। ତ ଫାଷ୍ଟ କି ଡେରିଭେଟିଭ୍ ଫାଷ୍ଟ କରିବା। ଫାଷ୍ଟ ଡେରିଭେଟିଭ୍ କେତେ ଅଛି? ରୁଟ୍ ଏକ୍ସ। ତ ଏଟାକୁ ଆମେ ଏମିତି ବି ଲେଖିପାରିବା, 1 ବାଇ 2 ଡେରିଭେଟିଭ୍ କରିଦେଲେ dt dx ହେଇଗଲା। ତ ଏଟା ଫାଷ୍ଟ ଡେରିଭେଟିଭ୍ କରିଦେଲେ କ'ଣ ପଡ଼ିଲା ନା x to the power n formula କ'ଣ ହେଇଗଲା? 1 by 2 x 1 by 2 minus 1 କ'ଣ ହେଇଗଲା? ଏଠି dt dx ଅଛି। ତ 1 ବାଇ 2 ଏଟାକୁ ଇଣ୍ଟିଗ୍ରେସନ୍ କରିଦେଲେ, ଲସାଗୁ ନେଇକି କରିଦେଲେ କ'ଣ ହେଇଯିବ? Minus 1 by 2 dt dx ହେଇଗଲା। ଏତିକି ହେଇଗଲା। ତାପରେ କ'ଣ? 1 ବାଇ 2 ଏଟା ହେଉଛି ଏଇଠି ମାଇନସ୍ ଅଛି, ଏଇଟା ପ୍ଲସ୍ କରିଦେଲେ କ'ଣ ହେଇଯିବ ନା ୱାନ୍ ବାଇ ଏକ୍ସ ଏଠି ପ୍ଲସ୍ ହେଇଗଲା, 1 ବାଇ 2 ହେଇଗଲା। କେତେ ଅଛି? dt dx ହେଇଗଲା। କେତେ ଏଠି 1 ବାଇ 2, ତାକୁ ଆମେ କେମିତି ଲେଖିପାରିବା? 1 ବାଇ 2, ଏଠି 1 ବାଇ 2 ମାନେ କେତେ? Root x dt dx। ସଜେଇକି ଲେଖିଦେଲେ 2 root x dt dx ହେଇଗଲା। ଆମେ ଡାଇରେକ୍ଟ ଏଇଠୁ ବି ଏଇଟାକୁ ଲେଖିପାରିଥାନ୍ତେ, କିନ୍ତୁ ଏମିତି ଲେଖିଲେ ଟିକେ ବୁଝା ପଡ଼ିବ ଆଉ ବୁଝି ହେବ। ଦେନ୍ ଏବେ ଆମେ 1 by 2 into root x dt dx ଆମେ ଲେଖିଦେବା 2, ଏତିକି ଲେଖିଦେବା। 1 ବାଇ ରୁଟ୍ ଏକ୍ସ ଦେଇଛି, ଏଇଟା ଏଠି କ'ଣ ହେଇଛି? ହରଣ ହେଇକି ଅଛି ଡିଏକ୍ସଟା, ଏପଟେ ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଏଠି କେତେ ରହିଲା? 2 dt ରହିଲା। ତ ଏଇନା ଭ୍ୟାଲୁଟା ଆମେ ଏଠି ପୁଟ୍ କରିଦେବା direct. Integration sec square root x ବଦଳରେ କେତେ ପୁଟ୍ କରୁଛେ? ଟି ଇଣ୍ଟୁ ଏଠି କେତେ ଦେଇଛି ନା 1 by root x ଡିଏକ୍ସଟା ଆମର କେତେ ବାହାରିଛି? 1 by root x ଡିଏକ୍ସଟା କେତେ ବାହାରିଛି? ଏତିକି କେତେ? 2 dt ବାହାରିଛି। ଲେଖିଦେଲେ 2 dt। ଟୁଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାରକୁ ପଳେଇ ଆସିଲା, କେତେ ରହିଲା? Sec square t dt। ଏଠି କେଉଁ ଫର୍ମୁଲାରେ ପଡ଼ୁଛି ନା tan t plus c। 2 tan ଟିର ଭ୍ୟାଲୁ କେତେ ନା ରୁଟ୍ ଏକ୍ସ ପ୍ଲସ୍ ସି ହେଲା ଆନ୍ସର୍।